ନାଁରେ ଲୁଟ୍, ଗୁହାଳରୁ ଫିଟାଇ ନେଲେ ଗାଈ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଭଗତପୁର ଗାଁରେ ପଞ୍ଚାୟତ ସ୍ତରୀୟ ମହାସଂଘ ଜରିଆରେ ଗୋପାଳନ ପାଇଁ ଫାର୍ମ କରାଗଲା। 9,50,000 ଟଙ୍କାରେ 28ଟି ଗାଈ କିଣି ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏସ୍ଏଚ୍ଜିର 30 ଜଣିଆ କମିଟିକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏମ୍ବିକେ ଏବଂ ସିଆର୍ପି ଆର୍ଥିକ ହିସାବ ରଖୁଥିଲେ। କିନ୍ତୁ ପ୍ରକଳ୍ପ ଆଗେଇବା ଆଗରୁ ଗୁହାଳରେ ତାଲା ଝୁଲିଛି। ଲାଭ ଓ ଲୋଭରେ ପଡ଼ି ମହିଳାଙ୍କର ଗୋପାଳନ ଆଶା ଧୂଳିସାତ ହୋଇଯାଇଛି।
ଆମେ ଦିନେ ପଞ୍ଚାୟତ ଅଫିସରେ ଯାଇ ପଚାରିନୁ, ଡକେଇଲେ। ଆମେ କହିନୁ ଗାଈ ତୁମେ ନେଇଗଲ। ସେ ସରସ୍ୱତୀ ମ୍ୟାଡ଼ାମ ବରୁଆଁରେ ସିଏ ବେହେରା ପଠେଇ କ୍ଷୀର ନିଅନ୍ତି, ସିଏ ବୁଝାବୁଝି କରନ୍ତି। ଆମେ କହିନୁ ଗାଈ ନେଇଗଲ, ଆମକୁ ପଚାରିଲେ ନା ତୁମେ କ'ଣ ଆମକୁ ଗାଈ ଦେଇଥିଲ କି? ଗାଈ ଆମକୁ ବିଡ଼ିଓ ଦେଇଥିଲା, ବିଡ଼ିଓ ଆମକୁ, ମୁଁ ବିଡ଼ିଓକୁ କହିକି ନେଇଗଲି। ମୁଁ କହିଲି ଆମ ନାଁରେ କାହିଁ ଇନ୍ସୁରାନ୍ସ କରିଥିଲ, ଆମ ଆଧାର କାର୍ଡ଼ ନେଇକି? ଆଉ କିଛି କହିଲେନି। ଆଉ
ସରସ୍ୱତୀ ମ୍ୟାଡ଼ାମ ତାଙ୍କର ଦାୟିତ୍ୱ ନେଇଯାଆନ୍ତି, ସେ ତାଙ୍କର କ୍ଷୀର ନିଅନ୍ତି। ତାଙ୍କର ସେଠୁ ଲୋକ ଆସନ୍ତି, ଗାଈ ଦୁଇଁକି, 2 ଜଣ ଲୋକ ଆସନ୍ତି, ଗାଈ ଦୁଇଁକି ନେଇଯାଆନ୍ତି।
କେତେ କ୍ଷୀର କ'ଣ ବାହାରେ?
ସେତେବେଳେ କୁଇଣ୍ଟାଲ 80, କୁଇଣ୍ଟାଲ 90 ଲେଖା କ୍ଷୀର ହେଉଥିଲା।
ତାର ପଇସା ପତ୍ର ହିସାବ?
ତା ପଇସା ପତ୍ର ସେ ଏମ୍ବିକେ ସିଆର୍ପି ତାଙ୍କର ଜାଣିଥିବେ। କେବେ ବି ଆମକୁ ହିସାବ ଦେଇନାହାନ୍ତି, ଏତିକି କ୍ଷୀର ଯାଇଥିଲା, ଏତିକି ଟଙ୍କା ଆଇଛି କି ଏତିକି ଖାଇବା କିଣା ହେଇଛି, କେବେ ବି ଆମକୁ କହିନାହାନ୍ତି।
ସଂଘର ମହିଳାମାନେ ଗୋସେବା କରିବା ସହିତ ନିଜ ଖର୍ଚ୍ଚରେ ନଡ଼ା ପିଡ଼ିଆ କିଣୁଥିଲେ। ହେଲେ ଏମ୍ବିକେ ଓ ସିଆର୍ପି ଉତ୍ପାଦନ କ୍ଷୀର ବିକ୍ରିର ହିସାବ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ବ୍ଲକ ଲେଭେଲ ଫେଡେରେସନ କର୍ତ୍ତୃପକ୍ଷ ଗୁହାଳରୁ ଗାଈଗୁଡ଼ିକ ନେଇଯାଇଛନ୍ତି। ଗାଈ ନାହାନ୍ତି, ଗୁହାଳ ଖାଲି ପଡ଼ିଛି। ଗୋପାଳନ ପାଇଁ କରିଥିବା ଋଣ କେମିତି ଶୁଝିବେ, ଏନେଇ ପ୍ରଶ୍ନ କରିଛନ୍ତି ଏସ୍ଏଚ୍ଜି ସଦସ୍ୟା। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଦୁର୍ନୀତିକୁ ତୁରନ୍ତ ପର୍ଦ୍ଦାଫାଶ କରାଯାଉ, ଏ ଲୋକଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ। ଏ ଯେଉଁ ମହିଳାମାନେ ସାରା ସମସ୍ତେ ଅଛନ୍ତି, ଆଙ୍କର କେମିତି ଆଙ୍କ ଲୋନ୍ ତାଙ୍କ ଉପରେ ଭାରସାମ୍ୟ ନ ହଉ, ହଇରାଣ ନ ହୁଅନ୍ତୁ, ସେମାନେ ତାଙ୍କୁ କେମିତି ନ୍ୟାୟ ତାଙ୍କୁ ଦିଆଯାଉ, ମୁଁ ଏତିକି ଅନୁରୋଧ ଆମ ପ୍ରଶାସନ ପାଖରେ କହୁଛି।
ଗୋପାଳନ କେନ୍ଦ୍ରରେ ତାଲା ପଡ଼ିଥିଲା ବେଳେ ବର୍ତ୍ତମାନ ମହିଳାମାନେ ସେମାନଙ୍କ ନାଁରେ ହେଇଥିବା ଋଣକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ବ୍ଲକ ପ୍ରଶାସନ କେବେ ମହିଳାଙ୍କର ଋଣ ସୁଝିବ ଏବଂ ଗୋପାଳନ କେନ୍ଦ୍ରକୁ ଖୋଲିବାକୁ ସୁଯୋଗ ଦେବ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।